ନମସ୍କାର, ଆଜିର ଆୟୁର୍ବେଦିକ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆୟୁର୍ବେଦିକ କ୍ଲାସ୍ରେ ଆମେ ରଖିଛୁ ଟପିକ୍ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି ସେମାନେ କିଭଳି ଭାବରେ ନିଜର ଦିନଚର୍ଚ୍ଚା କରିବେ, ସେମାନେ କ'ଣ କରିବେ ଆଉ କ'ଣ ନ କରିବେ, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ସବୁଠୁ ବଡ଼ ଜିନିଷ ହେଉଛି ଷ୍ଟୁଡେଣ୍ଟ ଲାଇଫ୍, ଚାହେ ସେ ଛୋଟ ପିଲା ହୁଅନ୍ତୁ, LKG UKG ହୁଅନ୍ତୁ ବା ଷ୍ଟାଣ୍ଡାର୍ଡ଼ 1 ହୁଅନ୍ତୁ ବା ଷ୍ଟାଣ୍ଡାର୍ଡ଼ 2 ହୁଅନ୍ତୁ କିମ୍ବା 10th pass ହୁଅନ୍ତୁ, +2 ହୁଅନ୍ତୁ କିମ୍ବା ଗ୍ରାଜୁଏଟ୍ ହୁଅନ୍ତୁ କିମ୍ବା MSc କରନ୍ତୁ, MTech କରନ୍ତୁ କିମ୍ବା BSc କରନ୍ତୁ କିମ୍ବା BA କରନ୍ତୁ କିମ୍ବା MBA କରନ୍ତୁ, PhD କରନ୍ତୁ, କ'ଣ ବି କରନ୍ତୁ, student life is most important. କାରଣ ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ କ'ଣ କରୁ ନା ବହୁତ କିଛି ଭୁଲ କରୁ, ଯେଉଁ ଭୁଲ ପାଇଁ ଆମ ଜୀବନରେ ବହୁତ କିଛି ପ୍ରୋବ୍ଲେମ୍ ଆସେ। ପ୍ରଥମ କଥା ଷ୍ଟୁଡେଣ୍ଟ ଲାଇଫ୍ରେ ନମ୍ବର 1 ଯେ ଆମେ ଆମର ମେଜର ପାର୍ଟକୁ ୟୁଜ୍ କରୁ, that is brain. ତ ବ୍ରେନ୍କୁ ଆମେ 100% ୟୁଜ୍ କରୁ, ବ୍ରେନ୍ ଉପରେ ଅଧିକ ପ୍ରେସର୍ ଦେଉ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି ବ୍ରେନ୍ ପାୱାର କେମିତି ବଢ଼ିବ। ତ ବ୍ରେନ୍ ସହିତ ମେମୋରି କନେକ୍ଟେଡ଼, ଆପଣଙ୍କର ମେମୋରି ପରେ ପରେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କନସେନ୍ଟ୍ରେସନ୍, ଯେଉଁଟାକୁ ଆମେ ଓଡ଼ିଆରେ କହୁଛୁ ଏକାଗ୍ରତା, କନସେନ୍ଟ୍ରେସନ୍। ଆଉ ଗୋଟେ ଜିନିଷ ରହୁଛି ଗ୍ରାସ୍ପିଂ ପାୱାର। ତ ଏ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ପ୍ରଥମ ଭିଡ଼ିଓ ତୟାର କରିଥିଲି ମେମୋରି ଉପରେ, ବହୁତ ଛୋଟ ଭିଡ଼ିଓ। ତ ମେମୋରି ବଢ଼େଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ଆପଣଙ୍କୁ ଦେଇଥିଲି। ମେମୋରି ବଢ଼େଇବା ପୂର୍ବରୁ ଆପଣ ଆଉ ଗୋଟେ ଜିନିଷ ଜାଣନ୍ତୁ ଯେ ଷ୍ଟୁଡେଣ୍ଟର ମେଜର ହେଲା ବ୍ରେନ୍। ତ ବ୍ରେନ୍ରେ ଲାଷ୍ଟ ପାର୍ଟ, ଯଦି ବ୍ରେନ୍କୁ ଆମେ କାଟିକି ଛୋଟ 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 କରିବା, ତ ସେଠି ଆମକୁ କ'ଣ ମିଳିବ? ବ୍ରେନ୍ ଟିସ୍ୟୁ ମିଳିବ। ଏବଂ ବ୍ରେନ୍ ଟିସ୍ୟୁକୁ ଯଦି ଆମେ ଆହୁରି ଛୋଟ ଛୋଟ ୟୁନିଟ୍ କରିକି ଭାଗ କରିବା, ସେଠି ଆମକୁ ବ୍ରେନ୍ ସେଲ୍ ମିଳିବ। ତ ବ୍ରେନ୍ ସେଲ୍, ଯାହାକୁ ମୁଁ ଆଗକୁ ଆହୁରି ସିମ୍ପ୍ଲିଫାଇ କରିବି, ବ୍ରେନ୍ ସେଲ୍କୁ କ'ଣ ଦରକାର? ବ୍ରେନ୍ ସେଲ୍କୁ ପ୍ରଥମ କଥା କ'ଣ ଦରକାର ନା ପ୍ରଚୁର ପରିମାଣର ଅକ୍ସିଜେନ୍ ଦରକାର, ସଫିସିଏଣ୍ଟ ଅକ୍ସିଜେନ୍ ଦରକାର, ଯାହାକି ବ୍ଲଡ଼ ସାର୍କୁଲେସନ୍ ମାଧ୍ୟମରେ ହୋଇପାରିବ, ବ୍ଲଡ଼ ସାର୍କୁଲେସନ୍। ତା ସହିତ ପ୍ରଚୁର ପରିମାଣର ନ୍ୟୁଟ୍ରିସନ୍ ଦରକାର, ବ୍ରେନ୍ ଚାଲିବା ପାଇଁ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ଦରକାର। ଏବଂ ତ ଅକ୍ସିଜେନ୍ ମାଇକ୍ରୋ ସାର୍କୁଲେସନ୍ ହେବା ଦରକାର last part of the brain, ବ୍ରେନ୍ର ପ୍ରତ୍ୟେକ ସେଲ୍ ପର୍ଯ୍ୟନ୍ତ ମାଇକ୍ରୋ ସାର୍କୁଲେସନ୍ ହେବା ଦରକାର। ଏବଂ ତତ୍ସହିତ ଆପଣଙ୍କର ଅକ୍ସିଜେନ୍, ସଫିସିଏଣ୍ଟ ଅକ୍ସିଜେନ୍ ଯିବା ଦରକାର, ପ୍ରପର ନ୍ୟୁଟ୍ରିସନ୍ ଯିବା ଦରକାର। ନ୍ୟୁଟ୍ରିସନ୍ କମି ହେଲେ, ଅକ୍ସିଜେନ୍ର କମି ହେଲେ କିମ୍ବା ମାଇକ୍ରୋ ବ୍ଲଡ଼ ସାର୍କୁଲେସନ୍ କମି ହେଲେ ବ୍ରେନ୍ ସେଲ୍ରେ ପ୍ରୋବ୍ଲେମ୍ ଆସିଥାଏ। ଇଏ ବ୍ରେନ୍ ସେଲ୍ର ଖାଦ୍ୟ, ମନେ କରନ୍ତୁ ମୁଁ ଆପଣଙ୍କୁ ଖାଦ୍ୟ ଦେବି ନାହିଁ, ତ ଖାଲି ଆପଣଙ୍କୁ କାମ କରେଇବି, ଆପଣଙ୍କ ଅବସ୍ଥା କ'ଣ ରହିବ? ମନେ କରନ୍ତୁ ଆପଣ ଗୋଟେ ବାଇକ୍ ଚଲାଉଛନ୍ତି, ବାଇକ୍କୁ ଆପଣ କ'ଣ ଦେଉଛନ୍ତି ନା ପେଟ୍ରୋଲ ଦେଉଛନ୍ତି। ପେଟ୍ରୋଲ ନଦେଲେ କ'ଣ ହେବ? ଯଦି ପେଟ୍ରୋଲ ବଦଳରେ ଆପଣ କିରୋସିନ ପକାଇବେ କ'ଣ ହେବ ନା ଯେମିତି ଗାଡ଼ିର ଇଞ୍ଜିନ୍ଟି ସେ ସିଜ୍ ହେଇଯିବ। ତ ଠିକ୍ ସେଇଭଳି ବ୍ରେନ୍କୁ ଦରକାର କ'ଣ? ନ୍ୟୁଟ୍ରିସନ୍। ବ୍ରେନ୍ର ନ୍ୟୁଟ୍ରିସନ୍, ଆପଣ ତ ଯାହା ଖାଦ୍ୟ ଖାଉଛନ୍ତି ତାହା ଖାଇବେ, ଖାଦ୍ୟ ବିଷୟରେ ଆଗକୁ କହିବି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ତୁଳସୀ ପତ୍ର। ତୁଳସୀ ପତ୍ରକୁ ପାଣିରେ ପକେଇକି କିଛି ସମୟ ରଖିଦିଅନ୍ତୁ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ରଖିଦିଅନ୍ତୁ। ତାପରେ ତୁଳସୀ ପତ୍ରକୁ ପାଟିରେ ନିଅନ୍ତୁ, ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ପତ୍ର ଆପଣ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କ ବ୍ରେନ୍ର ପଲ୍ୟୁସନ୍ କମିବ, ବ୍ରେନ୍ର ନ୍ୟୁଟ୍ରିସନ୍ ବଢ଼ିବ, ମେମୋରି ପାୱାର ବଢ଼ିବ, ବ୍ରେନ୍କୁ ଖାଦ୍ୟ ମିଳିବ, କନସେନ୍ଟ୍ରେସନ୍ ମିଳିବ। ତା ସହିତ ତୁଳସୀକୁ ବ୍ୟବହାର କରିବା ସହିତ ଆପଣ ପ୍ରଚୁର ପରିମାଣର ପାଣି, ୱାଟର, ଆପଣ ୱାଟର ମଧ୍ୟ ପ୍ରତ୍ୟେକ ଇଣ୍ଟରଭାଲରେ ପ୍ରତ୍ୟେକ ଘଣ୍ଟାକୁ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ଆପଣଙ୍କର ପିଇବା ନିହାତି ଦରକାର। ଆପଣ ୱାଟର ବୋଟଲକୁ ନିଜ ଟେବୁଲ ଉପରେ ରଖନ୍ତୁ, ଇଣ୍ଟରଭାଲରେ ବଡ଼ିକୁ ଦିଅନ୍ତୁ। ୱାଟର ଗଲା ପରେ କ'ଣ ହେବ? ବଡ଼ି କୁଲ୍ ହେବ ଏବଂ ବାୟୋଲୋଜିକାଲ ପ୍ରୋସେସ୍ରେ ମଧ୍ୟ ବ୍ୟାଘାତ ଘଟିବ ନାହିଁ ଏବଂ ଆପଣଙ୍କୁ ସଫିସିଏଣ୍ଟ ୱାଟର ମଧ୍ୟ ଦରକାର। ତ ୱାଟର ଯିବ, ତା ସଫିସିଏଣ୍ଟ ୱାଟର ଦରକାର। ଆପଣଙ୍କର ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଯେଉଁଟାକି ତୁଳସୀକି ଆପଣ ବ୍ୟବହାର କଲେ। ଆଉ ଗୋଟେ ଜିନିଷ, ତ ବ୍ରେନ୍ର କିଛି ଏକ୍ସରସାଇଜ ଅଛି।
ଆପଣ ବ୍ରେନ୍ର କିଛି ଏକ୍ସରସାଇଜ୍ କରିପାରିବେ। ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଅଛି, ମୁଁ ଆଗକୁ ବି ଏକ୍ସରସାଇଜ୍ ଉପରେ କହିବି। ତା ସହିତ ବ୍ରେନ୍ ପାଇଁ କିଛି ପ୍ରାଣାୟାମ ଅଛି। ପ୍ରାଣାୟାମ ଯେମିତି ଆପଣଙ୍କର ଭ୍ରାମରୀ ପ୍ରାଣାୟାମ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରେ ଯଦି କିଛି ମନ୍ତ୍ର ଚାଣ୍ଟିଂ କରୁଛନ୍ତି ବା କିଛି ଓମ୍ ଚାଣ୍ଟିଂ କରୁଛନ୍ତି, ତାହାଦ୍ୱାରା ଯେଉଁ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ସେଥିରେ ମଧ୍ୟ ବ୍ରେନ୍ ପାୱାର ବଢ଼ିଥାଏ। ତ ବ୍ରେନ୍ ପାୱାର ତା ଦ୍ୱାରା ମଧ୍ୟ ବହୁତ ବଢ଼ିଥାଏ। ତେଣୁ ଆପଣ ଟାର୍ଗେଟ୍ କରନ୍ତୁ କିଛି ମନ୍ତ୍ର ଚାଣ୍ଟିଂ କରିବା ପାଇଁ କିମ୍ବା ଏକ୍ସରସାଇଜ୍, ତା ସହିତ ପ୍ରାଣାୟାମ, ଏସବୁ ଜିନିଷକୁ ଆପଣ ଲାଇଫରେ ସାମିଲ କରନ୍ତୁ। ଦେଖିବେ ଆପଣଙ୍କର ବ୍ରେନ୍ ପାୱାର ବଢ଼ିବ। ତା ସହିତ ବ୍ରେନ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହର୍ବ ହେଉଛି ଆପଣଙ୍କର କହିଲି ତୁଳସୀ। ନମ୍ବର 2ରେ ହେଲା ଆପଣଙ୍କର ବ୍ରାହ୍ମୀ। ନମ୍ବର 3 ହେଲା ଅଶ୍ୱଗନ୍ଧା। ନମ୍ବର 4 ହେଲା ଶଙ୍ଖପୁଷ୍ପୀ। ତ ଫାର୍ଷ୍ଟ ହେଲା ଆପଣଙ୍କର ତୁଳସୀ, ବ୍ରାହ୍ମୀ, ଅଶ୍ୱଗନ୍ଧା ଆଣ୍ଡ ଶଙ୍ଖପୁଷ୍ପୀ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ରେନ୍ ସେଲ୍କୁ କ'ଣ କ'ଣ ଜିନିଷ ଦେବା କଥା ନୁହଁ। ସାଧାରଣ କଥା, ଆପଣ ଯେଉଁ ବାହାରର ଖାଦ୍ୟ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି ବା କୌଣସି ଆପଣଙ୍କର ଯଦି ବାହାର ଖାଦ୍ୟ ଖାଉଛନ୍ତି ବେଶୀ, ତ ସେଠି ବ୍ରେନ୍ ସେଲ୍କୁ ଡିଷ୍ଟର୍ବ ହେଇଥାଏ। କହିବି ସେ ବିଷୟରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ସ୍ଲିପିଂ। ଆପଣଙ୍କର ଶୋଇବାର ଗୋଟେ ଫିକ୍ସ ଟାଇମ୍ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ବ୍ରେନ୍କୁ ଠିକ୍ ଭାବରେ ରେଷ୍ଟ ମିଳିବ ଏବଂ ସେ ରେଷ୍ଟ ପ୍ରଭାବରେ ବ୍ରେନ୍ର କ୍ୟାପାସିଟି ମଧ୍ୟ ଭଲ ରହିବ। ଏବଂ ପ୍ରତ୍ୟେକ ଯେଉଁ ବ୍ରେନ୍ ଭିତରେ ଯେଉଁ ହରମୋନ୍ ଗୁଡ଼ିକ ସିକ୍ରେଟ୍ ହେଉଛି, ତ ସେ ହରମୋନ୍ ଗୁଡ଼ିକ ଠିକ୍ ଟାଇମ୍ରେ ସିକ୍ରେଟ୍ ହେବ ଏବଂ ତା'ର ପ୍ରଭାବ ମଧ୍ୟ ବ୍ରେନ୍ ଉପରେ ଭଲ ପଡ଼ିବ। ସବୁବେଳେ ଷ୍ଟୁଡେଣ୍ଟମାନଙ୍କର ସ୍ଲିପିଂ ଟାଇମ୍ 10ଟା 11ଟାରୁ ତ ସକାଳ 5ଟା 6ଟା ପର୍ଯ୍ୟନ୍ତ ହେବା ଦରକାର। ଆଟଲିଷ୍ଟ ମାନେ 5-6 ଘଣ୍ଟା, 7 ଘଣ୍ଟା ଭଲ ଭାବରେ ନିଦ ନେବା ଦରକାର। ଯେତେ ଭଲ ନିଦରେ ସେମାନେ ଶୋଇବେ, ତାଙ୍କର ମେମୋରି ପାୱାର ସେତେ କାମ କରିବ, କନସେନ୍ଟ୍ରେସନ୍ ସେତେ କାମ କରିବ, ଗ୍ରାସ୍ପିଂ ପାୱାର ସେତେ କାମ କରିବ, ତାଙ୍କୁ ଗୋଟେ ବହୁତ ବଡ଼ ବ୍ୟୁଟିଫୁଲ୍ ମାଇଣ୍ଡ ମିଳିବ ଆଉ ଗୋଟେ ଭଲ ଥଟ୍ ପ୍ରୋସେସ୍ ତାଙ୍କୁ ଜେନେରେଟ୍ ହେବ। ତେଣୁ ସବୁକିଛି ଡିପେଣ୍ଡ କରେ ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ। ଆପଣ ଚାହିଁଲେ ଆପଣ ବ୍ରେନ୍କୁ ପାୱାରଫୁଲ୍ କରିପାରିବେ, ଆପଣ ଚାହିଁଲେ ଆପଣ ବ୍ରେନ୍କୁ ଆପଣ ଡିଆକ୍ଟିଭେଟ୍ କରିପାରିବେ। ତ ବ୍ରେନ୍ ଉପରେ ଜାଣିବା ଆଗରୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ ଯେ ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ଆମ ବ୍ରେନ୍ ସେଲ୍ର ଡେଭଲପମେଣ୍ଟକୁ ନଷ୍ଟ କରିଦେଇଥାଏ। ଯେମିତିକି ଫ୍ରି ରେଡ଼ିକାଲ ମ୍ୟାନେଜମେଣ୍ଟ ହେଲା, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ରାସାୟନିକ ଖାଦ୍ୟ, ଯାହାକି ପ୍ୟାକିଂ ଫୁଡ଼୍, ଜଙ୍କ ଫୁଡ଼୍, ତ ବାହାରର ଅତ୍ୟଧିକ ମାନେ ତେଲ ମସଲାଯୁକ୍ତ ଖାଦ୍ୟ, ଏସବୁ ବ୍ରେନ୍ ସେଲ୍କୁ ମଧ୍ୟ ପ୍ରଭାବ କରିଥାଏ। ତ ଆପଣ ସଫିସିଏଣ୍ଟ ଘର ଖାଦ୍ୟ ଖାଆନ୍ତୁ ବା ନିଜେ ଯେଉଁଠି ଆପଣଙ୍କର ଯେଉଁ ହଷ୍ଟେଲ ବା ମେସ୍ରେ ଯାହା ରୋଷେଇ ହେଉଛି, ଭଲ ଖାଦ୍ୟ ଖାଆନ୍ତୁ, ବାହାର ଜିନିଷ କମ୍ ଖାଆନ୍ତୁ, ଯଦ୍ୱାରା କି ଆପଣଙ୍କ ବ୍ରେନ୍ ପାୱାରକୁ କୌଣସି ପ୍ରତିରୋଧକ ଆସିବ ନାହିଁ। ଆଉ ଯେତେ ପାରିବେ ଆପଣଙ୍କର ତୁଳସୀ ବ୍ୟବହାର କରିପାରିବେ, ବ୍ରାହ୍ମୀ ବ୍ୟବହାର କରିପାରିବେ, ଅଶ୍ୱଗନ୍ଧା ବ୍ୟବହାର କରିପାରିବେ, ଶଙ୍ଖପୁଷ୍ପ ବ୍ୟବହାର କରିପାରିବେ। ତ ଏଇଟା ଗୋଟେ ରେଗୁଲାର ରୁଟିନ୍ କରିଦିଅନ୍ତୁ, ନିଜ ଲାଇଫ୍ ସହିତ ଏଇ ହର୍ବ ଗୁଡ଼ିକୁ ସାମିଲ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ବ୍ରେନ୍ ପାୱାର ବଢ଼ିବ, ଆପଣଙ୍କୁ ବହୁତ ଭଲ କନସେନ୍ଟ୍ରେସନ୍ ମିଳିବ। ଆଉ ବ୍ରେନ୍ ପାୱାର ଆଣ୍ଡ କନସେନ୍ଟ୍ରେସନ୍ ଦୁଇଟା ରହିଲେ ଆପଣଙ୍କର ବହୁତ ବେନିଫିଟ୍ ହେବ ଷ୍ଟୁଡେଣ୍ଟ ଲାଇଫ୍ରେ, ପାଠ ମନେ ରହିବ ଏବଂ ସେ ପାଠକୁ ମଧ୍ୟ ଠିକ୍ ଟାଇପ୍ରେ ରିଟ୍ରାଇଭ୍ କରିପାରିବେ। ତ ଷ୍ଟଡି ମ୍ୟାଟେରିଆଲକୁ ଆପଣ ଷ୍ଟୋର୍ କରିପାରିବେ, ରିଟ୍ରାଇଭ୍ କରିପାରିବେ, ତ ଆପଣଙ୍କ ମେମୋରିକୁ ଏନହାନ୍ସ କରିପାରିବେ, କନସେନ୍ଟ୍ରେସନ୍କୁ ଏନହାନ୍ସ କରିପାରିବେ, ତ ବହୁତ ଭଲ ସ୍କୋର୍ କରିପାରିବେ। ତ ଏଇ ଭିଡ଼ିଓଟି ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ଷ୍ଟୁଡେଣ୍ଟମାନେ ୟାକୁ ଦେଖିବେ, ଦେଖିଲା ପରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ସେୟାର କରିବେ, କାରଣ ବହୁତ ଷ୍ଟୁଡେଣ୍ଟ, ଆମ ଷ୍ଟୁଡେଣ୍ଟମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ସେମାନେ ବହୁତ କଥା ଜାଣିବା ଦରକାର ଯେ ନିଜ ବ୍ରେନ୍ ବିଷୟରେ, ହେଲ୍ଥ ଉପରେ। ତ ନେକ୍ସଟ ଗୋଟେ ବହୁତ ଭଲ ଭଲ ଭିଡ଼ିଓ ମୁଁ ତୟାର କରିବି, ସେମାନଙ୍କ ଦିନଚର୍ଚ୍ଚା କିଭଳି ହେବା ଦରକାର, କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହଁ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଏକ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ ତୟାର କରାଯିବ। ତ ତା ପୂର୍ବରୁ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଅପଡ଼େଟ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖାଲି ଷ୍ଟୁଡେଣ୍ଟମାନେ ନୁହଁ, ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତ ସମସ୍ତଙ୍କୁ ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଆସିବାକୁ ଯାଉଛି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି ସଚେତନତା। ତ ସେ ସଚେତନ ପ୍ରୋଗ୍ରାମ୍ ଆମେ ଆରମ୍ଭ କରିଛୁ। ପାଖାପାଖି 13 years experience research program ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ଯେଉଁଟାକି ଆପଣମାନେ ନିଜେ ଦେଖିବା ସହିତ ନିଜ ପରିବାରର ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ, ଯାହାଦ୍ୱାରା କି ଆମେ ଏକ ନୂତନ ଭାରତ ତିଆରି କରିବା ପାଇଁ ବାଟ ତୟାର କରିବା। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।